ଏକାଧାରରେ ଜଣେ କବି, ପ୍ରଖ୍ୟାତ କଥାକାର, ଔପନ୍ୟାସିକ, ସ୍ତମ୍ଭକାର, ଶିଶୁ ସାହିତ୍ୟିକ, ରମ୍ୟ ରଚନାକାର, ଅଭିସନ୍ଧିତ୍ସୁ, ଚିନ୍ତାନାୟକ, ଏମିତି ଅନେକ। ତାଙ୍କୁ ସମ୍ବୋଧିତ କରିବା ପାଇଁ ଶବ୍ଦର ଅଭାବ ପଡ଼ିବ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପଦ୍ମଶ୍ରୀ ମନୋଜ ଦାସ। ଆଜି ସେହି ପ୍ରଜ୍ଞା ପୁରୁଷଙ୍କ 85ତମ ଜୟନ୍ତୀ। 85ତମ କାହିଁକି, 8500 କିମ୍ବା ତଦୁର୍ଦ୍ଧ୍ୱ ଜନ୍ମଦିନ କହିଲେ ମଧ୍ୟ ଭୁଲ ହେବ ନାହିଁ। ଏକଥା ନିଜେ କହିଛନ୍ତି ମନୋଜ ଦାସ। ଏ ଜନ୍ମ ପୂର୍ବରୁ କେତେଥର ଜନ୍ମଗ୍ରହଣ କରିଥିବେ, ବିଭିନ୍ନ ବାତାବରଣରେ ବିଭିନ୍ନ ନାମ ଗ୍ରହଣ କରି, ତାର ହିସାବ ଏ ଜନ୍ମର ସ୍ମୃତିରେ ନାହିଁ। ଏହା ପ୍ରତ୍ୟେକ ମଣିଷଙ୍କ ପ୍ରତି ପ୍ରଯୁଜ୍ୟ ବୋଲି ଶ୍ରୀ ଦାସ କୁହନ୍ତି। ଜୀବନର ଲକ୍ଷ୍ୟ ଓ ପୁନର୍ଜନ୍ମ ସମ୍ପର୍କରେ ଆଲୋକପାତ କରି ମନୋଜ ଦାସ କହନ୍ତି,
ଆମେ ସମସ୍ତେ ଜନ୍ମ ଜନ୍ମାନ୍ତର ଧରି ଗୋଟାଏ ଅନ୍ଧକାର ଅଜ୍ଞାନ ଭିତରୁ ଆଲୋକ ଏବଂ ଜ୍ଞାନ ଗତି କରି କରି ଚାଲିଛୁ। ପଶୁରୁ ମଣିଷ ହେଇଛୁ, ବଡ଼ ମଣିଷରୁ ସଭ୍ୟ ମଣିଷ ହେଉଛୁ। ଖୁବ୍ ସଭ୍ୟ ହେଇନା। ବନ୍ୟ ମଣିଷ ପ୍ରକୃତିର ଅଧିକାଂଶ ଆମର ପ୍ରାଣଗତ ସତ୍ତାରେ ସମ୍ପୃକ୍ତ ହେଇକି ରହୁଛି। ଆମେ ସମାନ ଅବସ୍ଥାରେ ହିଂସାଚାର କରିପାରୁ, ବିଦ୍ୱେଷ କରିପାରୁ, ଭାବଭାବ ମଧ୍ୟ କରିପାରୁ। ତେଣୁ ଆମେ ଖୁବ୍ ବେଶୀ ଯେ ଉନ୍ନତି ହେଇଛୁ ତା କହିହେବ ନାହିଁ, କିନ୍ତୁ ତଥାପି ଆପେକ୍ଷିକ ଭାବରେ ଆମେ ବହୁତ ଉନ୍ନତ। କିନ୍ତୁ ଘାତ ପ୍ରତିଘାତ ଭିତରେ, ନାନା ପ୍ରକାର ସୁଖ ଦୁଃଖର ଅଭିଜ୍ଞତା ଭିତରେ ଆମର ଯୋଉ ଚୈତ୍ୟ ସତ୍ତା, ଆମର ଯୋଉ ଚେତନା, ଯୋଉଠି ସବୁଠୁ ସୂକ୍ଷ୍ମ ଦିଗ, ସେ ଦିଗ ଲିପିବଦ୍ଧ କରି ରଖେ ଆମ ସମସ୍ତ ଅଭିଜ୍ଞତା। ପରବର୍ତ୍ତୀ ଜୀବନରେ ସେ ଅଭିଜ୍ଞତାକୁ ଆଉ ଟିକେ ଆଗକୁ ଯିବା ପାଇଁ ଯୋଉ ପରିସ୍ଥିତି ଲୋଡ଼ା, ସେଇ ପରିସ୍ଥିତିରେ ଆମେ ଜନ୍ମଗ୍ରହଣ କରିଥାଉ। ଇଏ ହେଉଛି ଏକ ଆଧ୍ୟାତ୍ମିକ ତତ୍ତ୍ୱ।
ଏଭଳି ଏକ ଚିନ୍ତାନାୟକ ଜନ୍ମଗ୍ରହଣ କରନ୍ତି 1934 ମସିହା ଫେବୃଆରୀ 27 ତାରିଖ ସମୁଦ୍ର ତଟବର୍ତ୍ତୀ ବାଲେଶ୍ୱର ଜିଲ୍ଲାର ଶଙ୍ଖାରୀ ଗାଁରେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ବାଲ୍ୟକାଳରୁ ମନୋଜ ଦାସଙ୍କ ପ୍ରତିଭା ପରିସ୍ଫୁଟନ ହୋଇଥିଲା। ହାଇସ୍କୁଲ ଜୀବନରୁ ଆରମ୍ଭ ହୋଇଥିଲା ତାଙ୍କର ସାହିତ୍ୟ ସୃଷ୍ଟି। ସେହିଦିନରୁ ଆଉ କେବେ ପଛକୁ ସେ ଚାହିଁନାହାନ୍ତି। ଗଳ୍ପ, ଉପନ୍ୟାସ, ଭ୍ରମଣ କାହାଣୀ, ପ୍ରବନ୍ଧ, ଶିଶୁ ସାହିତ୍ୟ, କବିତା, ରମ୍ୟ ରଚନା ଆଦି ସାହିତ୍ୟର ପ୍ରତ୍ୟେକ ବିଭାଗରେ ତାଙ୍କର ସୃଷ୍ଟି ସମ୍ଭାର। ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ତାଙ୍କ ଲେଖା କେବଳ ଭାରତରେ ନୁହେଁ, ଆନ୍ତର୍ଜାତିକ ସ୍ତରରେ ଉଚ୍ଚ ପ୍ରଶଂସିତ ହୋଇଛି। ତାଙ୍କ ଲେଖା ପାଠକଙ୍କୁ ଆଲୋଡ଼ିତ କରେ, ଚେତନାକୁ ଦୀପ୍ତ କରେ। ତାଙ୍କ ଲେଖା ସମ୍ପର୍କରେ ଶ୍ରୀ ଦାସ କହନ୍ତି, ମନୋଜ ଦାସ ଓ ତାଙ୍କ ସାହିତ୍ୟକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରନ୍ତି। କଥାକାର ତଥା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଗୌରହରି ଦାସ କହନ୍ତି,
ମନୋଜ ଦାସ ଓଡ଼ିଶାର ସାଂସ୍କୃତିକ ପ୍ରେକ୍ଷାପଟରେ ଏକ ଅନନ୍ୟ ବ୍ୟକ୍ତିତ୍ୱ, ଯାହାଙ୍କୁ ନିକଟରେ ଅନ୍ୟତମ ସାହିତ୍ୟିକ, ବରିଷ୍ଠ ସାହିତ୍ୟିକ ଶାନ୍ତନୁ କୁମାର ଆଚାର୍ଯ୍ୟ କୋଣାର୍କ ସହିତ ତୁଳନା କରିଥିଲେ। ସମଗ୍ର ଭାରତବର୍ଷର ଏଭଳି ଜଣେ ବିରଳ ସାହିତ୍ୟ ସାଧକ, ଯିଏ ତାଙ୍କ ମାତୃଭାଷା ସହିତ ଇଂରେଜୀରେ ମଧ୍ୟ ସାହିତ୍ୟ ରଚନା କରିଛନ୍ତି। ପିଲାମାନଙ୍କ ଠାରୁ ନେଇ ପୁଣି ବୟସ୍କମାନଙ୍କ ପର୍ଯ୍ୟନ୍ତ ତାଙ୍କର ସାହିତ୍ୟ ସମସ୍ତଙ୍କୁ ଅନୁପ୍ରାଣିତ କରିଆସିଛି। ଏବଂ ସବୁଠାରୁ ବଡ କଥା ହେଲା, ଯେତିକି ବଡ ଲେଖକ ସେତିକି ବଡ ବାଗ୍ମୀ, ଏବଂ ତାଙ୍କ ଭଳି ଜଣେ ଲୋକମାନଙ୍କୁ ପ୍ରଭାବିତ କରିପାରୁଥିବା ବକ୍ତା ବାସ୍ତବିକ ବିରଳ। ମନୋଜ ଦାସ ଓଡ଼ିଆ ସାହିତ୍ୟର ଶିଖର ପୁରୁଷ, ସେ ଆମର ପରିଚୟ। ଜନ୍ମଦିନ ଅବସରରେ ସକଳ ନମ୍ରତାର ସହିତ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ସେ ଶତାୟୁ ହୁଅନ୍ତୁ।
କୋଶଳୀ ଭାଷା ସାହିତ୍ୟର ଲୋକକବି ପଦ୍ମଶ୍ରୀ ହଳଧର ନାଗ ମନୋଜ ଦାସଙ୍କ ସମ୍ପର୍କରେ କହନ୍ତି,
ଭାରତର ବିଶିଷ୍ଟ ଲେଖକ ହେଉଛନ୍ତି ମନୋଜ ଦାସ। ମୁଁ ତାଙ୍କ ସମ୍ପର୍କରେ ଜାଣିଛି, ତାଙ୍କୁ ଭେଟି ନାହିଁ କି ଦେଖି ନାହିଁ ମନୋଜ ଦାସଙ୍କୁ। କେବଳ ଜାଣିଛି, ତାଙ୍କ ଲେଖା ଗୁଡାକ ବି ବହୁତ ଶୁଣିଛି। ମୁଁ ତ ପାଠ ପଢା କମ, ତୃତୀୟ ଶ୍ରେଣୀ ମାତ୍ର, କିନ୍ତୁ ଅନେକ ଲେଖା ତାଙ୍କର ଶୁଣିଛି, ତାଙ୍କର କବିତା ଗୁଡାକ ଶୁଣିଛି। ଆଉ ସେହି ବିଶିଷ୍ଟ ଲେଖକ ମନୋଜ ଦାସ ଥରେ ବରଗଡ଼ ପୁସ୍ତକ ମେଳାକେ ଆଇଥିଲେ। ସେ ଗଲା ବେଳେ ତାଙ୍କୁ ଗୋଟେ ପେଟିରେ କିଛି କପଡ଼ା ଲତା କାଣା କାଣା ଉପହାର ଦେଲେ।
ସେ ଉପହାର ଗ୍ରହଣ କଲେ ନାହିଁ। କହିଲେ ଏଇଟା ମୋର କଣ ହେବ? ବହୁତ ଅନୁରୋଧ କଲେ। ସେ କହିଲେ ମତେ ଯଦି ଉପହାର ଦେବାକୁ ଚାହୁଁଛ ଗୋଟେ ହଳଧର ଗ୍ରନ୍ଥାବଳୀ କିଣିକରି ଦିଅ। ତାପରେ ହଳଧର ଗ୍ରନ୍ଥାବଳୀକେ କିଣିକରି ଷ୍ଟଲରୁ ଆଣିକରି ଦେଲେ। ଗୋଟେ ମାତ୍ର ଗ୍ରନ୍ଥାବଳୀ ଥିଲା ସେ ଷ୍ଟଲରେ, ଆଉ ମନୋଜ ଦାସ ସେଟା ଗ୍ରହଣ କଲେ। ମୋର ଇଂରାଜୀ ଅନୁବାଦ ଯେତେବେଳେ କିଏ ଜଣେ କଟକର ଅନୁବାଦକ ଇଂରାଜୀ ଅନୁବାଦ କଲେ, ସେଥିରେ କାବ୍ୟାଞ୍ଜଳି ପ୍ରଥମ ଭାଗରେ ମନୋଜ ଦାସଙ୍କର ଗୋଟେ ମୁଖବନ୍ଧ ଲେଖିକରି ଇଂରାଜୀରେ ଦେଇଛନ୍ତି। ସେଥିପାଇଁ ମୁଁ ଗୋଟେ ଛୋଟ ଲେଖକଟେ, ମୁଁ ତାଙ୍କ ଠାନେ ଚିର କୃତଜ୍ଞ। ମୋ ଭଳିଆ ଲେଖକ ଗୋଟେ ସମ୍ବଲପୁରୀ ଭାଷା ଯେନ୍ଟାକି ସରକାରୀ ମାନ୍ୟତା ନୁହେଁ ପାଇବାର ଥାଏ, ସେ ଭାଷାର ଜଣେ ଲେଖକର କାବ୍ୟାଞ୍ଜଳି ଲେଖ ମହତା ଅନୁବାଦରେ ଯେହେତୁ ମୁଖବନ୍ଧ ଲେଖିକରି ଦେଇଛନ୍, ସେଥିଲାଗି ତାଙ୍କ ଠାନେ ମୁଁ ଚିର ଋଣୀ, ଚିର କୃତଜ୍ଞ।
ମନୋଜଙ୍କ ସୃଷ୍ଟି କାଳଜୟୀ। ତାଙ୍କର ସାହିତ୍ୟ କୃତିକୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ସରସ୍ୱତୀ ସମ୍ମାନ, ପଦ୍ମଶ୍ରୀ ସମ୍ମାନ ସହ ଅନେକ ସ୍ୱୀକୃତି ମିଳିଛି। ବହୁ ଗଳ୍ପ, ଉପନ୍ୟାସ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ାଯାଉଛି। ମନୋଜଙ୍କ ସାହିତ୍ୟକୁ ନେଇ ଅନେକ ଗବେଷଣା ମଧ୍ୟ କରିସାରିଲେଣି। ତେବେ ତାଙ୍କ ଲେଖା ପ୍ରେରଣା ପ୍ରସୂତ। ପ୍ରେରଣା କ'ଣ, ଏ ସମ୍ପର୍କରେ ଉତ୍ତର ଦେଇ ଶ୍ରୀ ଦାସ କୁହନ୍ତି,
ଜଣେ ଯଦି କଥା ସାହିତ୍ୟିକ ହେଇଥିବ, ଗଳ୍ପ ଉପନ୍ୟାସ ଲେଖୁଥିବ, ତେବେ ସେଇ ଗଳ୍ପ ଉପନ୍ୟାସ ଯେଉଁଟା ବଡି, ତାର ଯେଉଁ ଦେହ କଳେବର, ସେଇଟା ଘଟଣା ପ୍ରବାହକୁ ନେଇକି ଗଠିତ ହେବ। କିନ୍ତୁ ଯଦି ତା ଭିତରେ ସୁସାହିତ୍ୟ ପ୍ରତିଶ୍ରୁତି ଥିବ, ସେ ସାହିତ୍ୟ ଭିତରେ, ସେ ରଚନା ଭିତରେ ଯଦି କୌଣସି ଗୋଟେ ପ୍ରଜ୍ୱଳ ଇଙ୍ଗିତ ଯାହା ତାର ସାହିତ୍ୟ ନାମକୁ ଯଥାର୍ଥ ପ୍ରଦାନ କରିବ, ସେଭଳିଆ କିଛି ଉପାଦାନ ଥିବ, ସେଇ ଉପାଦାନ ହେଉଛି ପ୍ରେରଣା। ପ୍ରେରଣା ଥିଲେ ସମସ୍ତ ବାସ୍ତବ ଘଟଣା ସମ୍ବଳିତ ଗୋଟେ ଉପନ୍ୟାସ ଜୀବନ୍ତ ହେଇପାରେ। ପ୍ରେରଣା ନଥିଲେ ସେ ସାମୟିକ ଭାବରେ ଗୋଟେ ସେନ୍ସେସନ ହେଇପାରେ, କିନ୍ତୁ ତାର ଭବିଷ୍ୟତ କିଛି ନାହିଁ। ପ୍ରେରଣାଟା କ'ଣ? ଜଣେ ଗୁରୁ ପଚାରିଲେ ଜଣେ ଛାତ୍ରକୁ, ତା ଛାତ୍ରମାନଙ୍କୁ, ଆରେ ତୁମେ ସବୁ ପଦ୍ମଫୁଲ ଦେଖିଛ? ନା ଆଜ୍ଞା ହଁ। ପଦ୍ମଫୁଲର ମହକ ଜାଣିଛ? ନା ଆଜ୍ଞା, ଆମେ ସମସ୍ତେ ଅଙ୍ଗେ ନିଭେଇଛୁ। ଆଚ୍ଛା, ସେଇ ମହକକୁ ଟିକେ ବ୍ୟାଖ୍ୟା କଲ, ଯାହାଦ୍ୱାରା ଅନ୍ୟ ଜଣେ ଯିଏ ପଦ୍ମଫୁଲ ଦେଖି ନାହିଁ କି ସେ ମହକ ଶୁଙ୍ଘି ନାହିଁ, ସେ ପାଇଯିବ ତାର ସ୍ୱାଦ ଯେମିତି। ଅସମ୍ଭବ। ଠିକ୍ ସେମିତି ପ୍ରେରଣା ଗୋଟାଏ ଜିନିଷ ଯାହାକୁ ଆମର ଯେଉଁମାନେ ଭାବି ବାଡିଂ ରାଇଟର ସେଠି ବସିଛନ୍ତି, ଯେଉଁମାନେ ଭାବି ସାହିତ୍ୟିକ, ଭାବି ଲେଖକ, ମନେ ରଖନ୍ତୁ, ସେଇ ପ୍ରେରଣାକୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ସେଇଠି ନ ଆସିଲେ ଯେତେ ଗଳ୍ପ ଉଦ୍ଭାବିତ ହେଉନା କାହିଁକି, ଉପନ୍ୟାସ ଉଦ୍ଭାବିତ ହେଉନା କାହିଁକି, ରୋମାଞ୍ଚକର ହଉ, ସେନ୍ସେସନାଲ ହଉ, ଏକ୍ସାଇଟିଂ ହଉ, ସେ ଠିକ୍ ସାହିତ୍ୟର ମର୍ଯ୍ୟାଦା ଅର୍ଜନ କରିପାରିବ ନାହିଁ ଦୂର ଭବିଷ୍ୟତରେ, ଅଦୂର ନିକଟ କଥା ମୁଁ କହିପାରିବି।
ମନୋଜ ଦାସଙ୍କ ସାହିତ୍ୟରୁ ପ୍ରେରଣା ପାଆନ୍ତି ଶିଶୁ ସାହିତ୍ୟିକ ଦାସ ବେନହୁର। ସେ ନେଇ ସେ କହିଛନ୍ତି,
ଆଧୁନିକ ସମୟରେ ଫକୀରମୋହନଙ୍କ ପରେ ମନୋଜ ଦାସ ଗଳ୍ପ ସାହିତ୍ୟରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ଓଡ଼ିଶାରେ। ପିଲାମାନଙ୍କ ପାଇଁ ଲେଖିବା ସହିତ ସେ ବଡ଼ମାନଙ୍କ ପାଇଁ ଅନେକ ଲେଖା ଲେଖିଛନ୍ତି ଏବଂ ଓଡ଼ିଆ ସାହିତ୍ୟରେ ଗଳ୍ପ, ଉପନ୍ୟାସ ଏ ସବୁ ଦିଗରେ ଗୋଟାଏ ଦାର୍ଶନିକ ଦୃଷ୍ଟିଭଙ୍ଗୀ ତାଙ୍କର ଅଛି। ପୁରୁଣା ଭାରତକୁ ଖୋଜି ପୁରୁଣା ଭାରତର ଯୋଉ ଐତିହ୍ୟ ଏବଂ ପରମ୍ପରା ତାକୁ ନୂଆ ସହିତ ଯୋଡ଼ିବାରେ ତାଙ୍କର ଭୂମିକା ଅନସ୍ୱୀକାର୍ଯ୍ୟ। ଓଡ଼ିଶାର ପାଠକ ସମାଜ, ବିଭିନ୍ନ ବର୍ଗର ପାଠକ ସମାଜ, ସେମାନେ ଯୁବକ ହୁଅନ୍ତୁ ବା ବୁଢା, ସେମାନେ ଯେଭଳି ମନୋଜ ଦାସଙ୍କୁ ତାଙ୍କର ଲେଖା ପଢି ତାଙ୍କୁ ମୁଣ୍ଡରେ ବସାନ୍ତି, ମୋର ଧାରଣା ଆଉ କାହାକୁ ବୋଧେ ଏଭଳି ସମ୍ମାନ ଦେଇନାହାନ୍ତି ପାଠକ ଶ୍ରେଣୀ ଓଡ଼ିଶାରେ। ମୁଁ ଯେତେବେଳେ ଲେଖା ଲେଖୁଥିଲି, ମୁଁ ତାଙ୍କର ପଢିକିରି ଗପ, ତାଙ୍କୁ ଚିଠି ଲେଖିଛି, ଚିଠିର ଉତ୍ତର ସେ ତୁରନ୍ତ ଦିଅନ୍ତି ଏବଂ ମୁଁ ଭାବୁଛି ବା ମୁଁ ନିଜେ କହିବା ସ୍ୱୀକାର କରିବାକୁ ଚାହୁଁଛି ଯେ ମୋ ସାହିତ୍ୟିକ ଜୀବନରେ ଯଦି ଗତିପଥକୁ ସୁଦୃଢ କାହାର ଆଶୀର୍ବାଦ କରିଛି, ସେଥିରେ ମନୋଜ ଦାସ ସର୍ବାଗ୍ରେ ଅଛନ୍ତି।
ରମ୍ୟ ରଚନାରେ ସିଦ୍ଧହସ୍ତ ତଥା ସ୍ତମ୍ଭକାର ପ୍ରଫେସର ଡକ୍ଟର ମୃଣାଳ ଚାଟାର୍ଜୀ ମନୋଜଙ୍କ ଗଳ୍ପକୁ ସମୀକ୍ଷା କରି କୁହନ୍ତି,
ମନୋଜ ଦାସ ଏପରି ଜଣେ ଲେଖକ ଯିଏ ଛୋଟ ପିଲାମାନଙ୍କ ପାଇଁ ବି ଲେଖିପାରନ୍ତି ଆଉ ବୟସ୍କମାନଙ୍କ ପାଇଁ ବି ଲେଖିପାରନ୍ତି। ତାଙ୍କ କିଛି ଗପ ଅଛି ଯାହାର ବିଭିନ୍ନ ସ୍ତର ରହିଛି। ଛୋଟ ପିଲା ତା ସହିତ ଗୋଟିଏ ସ୍ତରରେ ରହିବ, ଗୋଟିଏ କଥା ବୁଝିବ, ଯେଉଁମାନେ ବୟସ୍କ ସେମାନେ ତା ଭିତରୁ ତାଙ୍କ ନିଜ ବୁଦ୍ଧିବୃତ୍ତି ଅନୁସାରେ ଅନ୍ୟ ସ୍ତରକୁ ଯାଇପାରିବେ, ଅନ୍ୟମାନେ ସେ ଗପ ଭିତରୁ ଖୋଜି ନେବେ। ମନୋଜ ଦାସଙ୍କର ଲେଖାର ଇଏ ଗୋଟେ ବଡ଼ ବିଶେଷତ୍ୱ। ଆଉ ଗୋଟେ ବିଶେଷତ୍ୱ ଯୋଉଟା ମନୋଜ ଦାସଙ୍କ ଗପରେ, ସେ ଧ୍ରୁପଦୀ ଭାଷା ବ୍ୟବହାର କରନ୍ତି, କିନ୍ତୁ ସେ ଧ୍ରୁପଦୀ ଭାଷା ବି ସମସ୍ତେ ବୁଝିପାରିଲା ଭଳିଆ। ସିଏ ଗୋଟେ ବଡ଼ ଇଣ୍ଟରେଷ୍ଟିଂ ଜିନିଷ, ଯୋଉଟା କେବଳ ମନୋଜ ଦାସଙ୍କ ଲେଖାରେ ହିଁ ମିଳେ। ଆଉ ତୃତୀୟ କଥାଟା ଯୋଉଟା ମନୋଜ ଦାସଙ୍କ ଲେଖାରେ ରହିଛି, ତାହା ହେଉଛି ବିମଳ ହାସ୍ୟରସର ବ୍ୟବହାର। ମନୋଜ ଦାସଙ୍କର ଗୋଟେ ସାର୍ପ ସେନ୍ସ ଅଫ ହ୍ୟୁମର ରହିଛି ଏବଂ ତାଙ୍କ ଲେଖାରେ ମଧ୍ୟ ହାସ୍ୟରସ, ଏକ ବିମଳ ବ୍ୟଙ୍ଗର ହାସ୍ୟରସ ବଡ଼ ଚମତ୍କାର ଅନୁଭୂତି ଦିଏ। ଇଏ ହାସ୍ୟରସ କାହାକୁ କାମୁଡ଼ି ଗୋଡ଼ାଏନି। ଇଏ ହାସ୍ୟରସ ଜଣକୁ ହସାଏ, ଜଣଙ୍କୁ ତା ଭିତରୁ ସେ ଭଲ ଲାଗିବା ସୃଷ୍ଟି କରେ। ଇଏ ହେଲା ମନୋଜ ଦାସଙ୍କର ବିଶେଷତ୍ୱ।
ସେହିପରି ମନୋଜ ଦାସଙ୍କ ସମ୍ପର୍କରେ ବିଶିଷ୍ଟ ସ୍ତମ୍ଭକାର ଅଧ୍ୟାପକ ବିଶ୍ୱରଞ୍ଜନ କୁହନ୍ତି,
ଆମ ପରମ୍ପରା, ଆମ ମାଟିର ମହକ, ଆମ ଭାରତୀୟ ସଂସ୍କୃତି, ଭାରତୀୟ ଜନଜୀବନ, ଭାରତୀୟ ଆଧ୍ୟାତ୍ମିକ ସ୍ୱର ସବୁ ଅନୁରଣିତ ହେଉଛି। ତେଣୁ ମନୋଜ ଦାସ ସ୍ୱୟଂ ଗୋଟେ ସାହିତ୍ୟର ବ୍ୟକ୍ତି ରୂପ, ସାରସ୍ୱତ ବ୍ୟକ୍ତି, ସାହିତ୍ୟର ବ୍ୟକ୍ତି ରୂପ କହିଲେ ମୁଁ ବୁଝେ ମନୋଜ ଦାସଙ୍କୁ।
ମନୋଜ ଦାସଙ୍କ ଜୀବନୀ ଲେଖିଥିବା ଉତ୍କଳ ବିଶ୍ୱବିଦ୍ୟାଳୟ ଓଡ଼ିଆ ବିଭାଗର ପ୍ରାଧ୍ୟାପକ ମଣୀନ୍ଦ୍ର କୁମାର ମେହେରଙ୍କ ଭାଷାରେ,
ମନୋଜ ଦାସଙ୍କୁ ଦେଖିଲେ, ତାଙ୍କର ସାହିତ୍ୟ ପଢିଲେ ମତେ ସବୁବେଳେ ଲାଗେ ଯେ ଅନ୍ୟ କୋଉଠି ମୁଁ ଯାହା ନ ପାଇଛି ତାହା ମନୋଜ ଦାସଙ୍କ ଲେଖାରେ ମୁଁ ପାଇଛି। ମୋ ଅନ୍ତରାତ୍ମାର ସ୍ୱର ତାଙ୍କ ଗଳ୍ପ ଉପନ୍ୟାସରେ ନିନାଦିତ ହବାର ମୁଁ ନିଜେ ଅନୁଭବ କରିଛି।
ମନୋଜ ଦାସଙ୍କୁ ଭଲ ପାଉଥିବା ଏବଂ ଜଣେ ବିଦଗ୍ଧ ପାଠକ ସମୀର ରଞ୍ଜନ ଦାସ କୁହନ୍ତି,
ମନୋଜ ଦାସ ଜଣେ ଲେଖକ କେବଳ ନୁହନ୍ତି, ସିଏ ଜଣେ ଆଧ୍ୟାତ୍ମିକ ସାଧକ ଆଉ ଜଣେ ଉଚ୍ଚସ୍ତରୀୟ ଆଧ୍ୟାତ୍ମିକ ସାଧକ କହିଲେ ହବ, ହଁ, କହିଲେ ଯଥେଷ୍ଟ ହବ। ଦୁଃଖର କଥା ଯେ ତାଙ୍କର ଲେଖାକୁ ଓଡ଼ିଶାରେ ଏପର୍ଯ୍ୟନ୍ତ ଯେତିକି ମୂଲ୍ୟାୟନ ହବା କଥା ସେତିକି ହେଇପାରିଲା ନାହିଁ। ତାଙ୍କ ବ୍ୟକ୍ତିତ୍ୱର ମୂଲ୍ୟାୟନ ତ ଠିକ ସେ ହେଇପାରିନି, କିନ୍ତୁ ତାଙ୍କ ଲେଖାର ମୂଲ୍ୟାୟନ ଯେତିକି ହବା କଥା ସେତିକି ହେଇପାରିନି। ନବମ ଶ୍ରେଣୀରେ ତାଙ୍କର ପ୍ରଥମ କବିତା ବହି ପ୍ରକାଶ ପାଇଥିଲା। ଦଶମ ଶ୍ରେଣୀରେ ତାଙ୍କର ପ୍ରଥମ କ୍ଷୁଦ୍ର ଗଳ୍ପ ବହି ପ୍ରକାଶ ପାଇଥିଲା। ଆଉ ସେ ସମୟରୁ ଆଜି 85 ବର୍ଷ ବୟସରେ ସିଏ ଶ୍ରୀ ଅରବିନ୍ଦଙ୍କର ଗୋଟେ ବିରାଟ ଜୀବନୀ ଲେଖିବାରେ ବ୍ୟସ୍ତ ଅଛନ୍ତି ଏବଂ ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀର ଅନୁବାଦ କରିବାରେ ବ୍ୟସ୍ତ ଅଛନ୍ତି। ଗତ 75 ବର୍ଷ ଧରି ସେ ଯୋଉ ନିରବଚ୍ଛିନ୍ନ ଭାବରେ ସେ ଯୋଉ ସାହିତ୍ୟ ସାଧନା କରୁଛନ୍ତି, କରି ଚାଲିଛନ୍ତି, ତାହାକୁ ଦେଖିଲେ ବିଶ୍ୱାସ କରିବେ ନାହିଁ। ମୋ ପାଇଁ ସେ ଜଣେ ଗୁରୁ, କେବଳ ସାହିତ୍ୟିକ ଭାବରେ ନୁହନ୍ତି, ସେ ଜୀବନ ବଞ୍ଚିବା ପାଇଁ ମାର୍ଗଦର୍ଶନକାରୀ ଜଣେ ଗୁରୁ ମୋ ପାଇଁ ବ୍ୟକ୍ତିଗତ ଭାବରେ। ତାଙ୍କର ଯୋଉ ସାହିତ୍ୟ, ସେ ପ୍ରେରଣା ଉପରେ ନିର୍ଭର କରି ଲେଖନ୍ତି, ଯୋଉଥିପାଇଁ ସେ ଗତ 20 ବର୍ଷ ଧରି ଆଉ ଗପ ଲେଖିନାହାନ୍ତି। କାରଣ ସେ କହୁଛନ୍ତି ଯେ ତାଙ୍କର ପ୍ରେରଣା ଆସୁନି ଆଉ ଗପ ଲେଖିବା ପାଇଁ। ଏଭଳି ପ୍ରେରଣା ପ୍ରତି ସଚ୍ଚା ରହିଥିବା ସାହିତ୍ୟିକ ଖୁବ ବିରଳ। ଜଣେ ସୃଜନଶୀଳ ଲେଖକ କିମ୍ବା ଯେକୌଣସି ଜଣେ ଲେଖକ ଗୋଟେ ଗପଟାକୁ ଉଦ୍ଭାବନ କରିପାରେ, ଇନଭେଣ୍ଟ କରିପାରେ, ଆଉ ତାକୁ ସେ ଲେଖିପାରେ। ଗୋଟେ ପ୍ଲଟ ମିଳିଲେ ତାକୁ ସେ ମିଶେଇ ମାଶେଇକି ଲେଖିପାରେ, ଗପ ବନେଇପାରେ। କିନ୍ତୁ ମନୋଜ ଦାସ ସେମିତି କରନ୍ତି ନାହିଁ। ମନୋଜ ଦାସ କଣ କରନ୍ତି, ନିଜର ପ୍ରେରଣା ଉପରେ ନିର୍ଭର କରନ୍ତି। ବିନା ପ୍ରେରଣାରେ ସିଏ ଏପର୍ଯ୍ୟନ୍ତ କିଛି ଲେଖି ନାହାନ୍ତି। ସେଇଟା ହଉଛି ମନୋଜ ଦାସଙ୍କର ଗୋଟେ ବିଶେଷତ୍ୱ। ମୋ ବ୍ୟକ୍ତିଗତ ଭାବରେ ସିଏ ମୋ ପାଇଁ ଗୋଟେ ଆଶ୍ଚର୍ଯ୍ୟଜନକ ବ୍ୟକ୍ତି। ମୁଁ ବିଶ୍ୱାସ କରିପାରେ ନାହିଁ ତାଙ୍କର ଯୋଉ ସାମୂହିକ ବ୍ୟକ୍ତିତ୍ୱ, ଯୋଉ ମନୋଜ ଦାସ ଜଣେ ଶିକ୍ଷକ ହିସାବରେ, ଜଣେ ଲେଖକ ହିସାବରେ, ଜଣେ ଆଧ୍ୟାତ୍ମିକ ସାଧକ ହିସାବରେ, ମୁଁ ଯେତେବେଳେ ତାଙ୍କ ବ୍ୟକ୍ତିତ୍ୱକୁ ଦେଖେ ସେତେବେଳେ ମୁଁ ବିଶ୍ୱାସ କରିପାରେ ନାହିଁ ଯେ ଆମ ଭିତରେ ଏମିତି ଜଣେ ମଣିଷଟିଏ ରକ୍ତ ମାଂସରେ ଆମ ସହିତ ବଞ୍ଚିକି ଅଛନ୍ତି। ଆଉ ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ, ଭଗବାନ ତାଙ୍କୁ ଆହୁରି ସୁସ୍ଥ ରଖନ୍ତୁ, ଆଉ ସିଏ ସେମିତି ନିଜ ସୂର୍ଯ୍ୟ ପ୍ରେରଣା ଉପରେ ନିର୍ଭର କରିକି ଲେଖି ଚାଲନ୍ତୁ।
ଉତ୍କଳର ବରପୁତ୍ର ମନୋଜ ଦାସଙ୍କୁ ଆଜି ଦିନରେ 85 ବର୍ଷ ପୂରିଲା। ଆସନ୍ତାକାଲିଠାରୁ ସେ 86 ବର୍ଷର ପଥିକ। ବୟସାଧିକ ସତ୍ତ୍ୱେ ସେ ନିଜକୁ ଶିଶୁ ମନେ କରନ୍ତି। ଏକ ପତ୍ରିକାକୁ ସାକ୍ଷାତକାର ଦେବା ଅବସରରେ ସେ କୁହନ୍ତି, ମୁଁ ନିଜକୁ କେବଳ ଜଣେ ଶିଶୁ ଭଳି ମନେ କରେ। ଅଦ୍ୟାବଧି ଯେତେବେଳେ ମୁଁ ଏକାନ୍ତରେ ଥାଏ, ଅନ୍ୟମାନଙ୍କ ସାନ୍ନିଧ୍ୟରୁ ବିଚ୍ୟୁତ ହୋଇ ରହିଥାଏ।
ସେତେବେଳେ ମୋର ସେଇ ଅନ୍ତର୍ବୋଧ ହୁଏ ଯେ ମୁଁ ଜଣେ ଶିଶୁ, ଯିଏକି ଗୁରୁଣ୍ଡି ଗୁରୁଣ୍ଡି ଇଆଡ଼େ ସିଆଡ଼େ ଯାଉଛି ଏବଂ କିଛି ଦର୍ଶନୀୟ, କିଛି ଲୋଭନୀୟ, କିଛି ସ୍ମରଣୀୟ ବସ୍ତୁ ସନ୍ଧାନ କରୁଛି, ଯାହାକୁ ପ୍ରକୃତ ଅର୍ଥ ହେଉଛି ଜଣେ ଜିଜ୍ଞାସୁ, ଯିଏକି ଅଚେତନ ଭାବରେ ଜୀବନର ଅର୍ଥ କ'ଣ ଖୋଜି ଖୋଜି ଚାଲିଛି। 85 ବର୍ଷର ଶିଶୁ ମନୋଜ ଆଗାମୀ ଦିନରେ କିଶୋର ହୁଅନ୍ତୁ, ଶତାୟୁ ବର୍ଷ ଅତିକ୍ରମ ପରେ ମଧ୍ୟ ସଦା ସତେଜ ଓ ସୁସ୍ଥ ରହି ସମାଜକୁ ଦିଗ୍ଦର୍ଶନ ଦେଉଥାନ୍ତୁ। ଓଡ଼ିଆ ସାମ୍ବାଦିକ ଛାତ୍ରଛାତ୍ରୀଙ୍କ ପକ୍ଷରୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା।
ଶେଷ ହେଲା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 85 ବର୍ଷ ବୟସର ଶିଶୁ ମନୋଜ। ଏହାକୁ ରଚନା ଓ ଉପସ୍ଥାପନା କରିଥିଲେ ଭାରତ ଭୂଷଣ ପରିଡ଼ା ଓ ଶ୍ରୀବାସ ନାୟକ। ବୈଷୟିକ ସହାୟତା ବଦ୍ରିନାଥ ଜେନା। ପ୍ରଯୋଜନା ଭାରତୀୟ ଜନସଞ୍ଚାର ସଂସ୍ଥାନ, ଢେଙ୍କାନାଳ।